ହାର୍ଟ ଆଟାକ୍ ହେବା ପୂର୍ବରୁ ପାଦରେ ଦିଏ ଏହି ସଂକେତ। ହୃଦରୋଗର ସଂକେତ କେବଳ ହୃଦୟରେ ନୁହେଁ, ଗୋଡ଼ରେ ମଧ୍ୟ ଦୃଶ୍ୟମାନ ହୁଏ। ଜାଣନ୍ତୁ ହୃଦଘାତ ପୂର୍ବରୁ ଜାଣିବେ କେମିତି। ଆଜିର ସମୟରେ ଖରାପ ଖାଦ୍ୟ ଏବଂ ଖରାପ ଜୀବନଶୈଳୀ ଯୋଗୁଁ ବ୍ୟକ୍ତି ଗୁରୁତର ରୋଗର ଶିକାର ହେଉଛନ୍ତି। ମଧୁମେହଠାରୁ ଆରମ୍ଭ କରି କୋଲେଷ୍ଟ୍ରଲ ପର୍ଯ୍ୟନ୍ତ ସବୁକିଛି ଏଥିରେ ଅନ୍ତର୍ଭୁକ୍ତ। ଅପରପକ୍ଷରେ ଏହି କାରଣରୁ ଖରାପ କୋଲେଷ୍ଟ୍ରଲ ବଢ଼ିଥାଏ। ଏହା ହୃଦଘାତର ଆଶଙ୍କାକୁ ମଧ୍ୟ ବଢ଼ାଇଥାଏ। ହୃଦରୋଗର ସଂକେତ କେବଳ ହୃଦୟରେ ନୁହେଁ, ଗୋଡ଼ରେ ମଧ୍ୟ ଦୃଶ୍ୟମାନ ହୋଇଥାଏ। ଜାଣନ୍ତୁ ହୃଦଘାତ ପୂର୍ବରୁ ଜାଣିବେ କେମିତି। ଗୋଡ଼ରେ ଫୁଲିଯିବା ହୃଦଘାତକୁ ସୂଚିତ କରେ। ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ହୃଦୟରେ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଏହା ଶରୀରରେ ରକ୍ତକୁ ସଠିକ୍ ଭାବରେ ପମ୍ପ କରିବାରେ ସକ୍ଷମ ହୁଏ ନାହିଁ। ଏହି କାରଣରୁ ଶରୀରର ବିଭିନ୍ନ ଭାଗରେ ରକ୍ତ ଜମା ହେବା ଆରମ୍ଭ କରେ। ଏହା ଫଳରେ ପାଦ ଏବଂ ଏହାର ଆଖପାଖ ଅଞ୍ଚଳରେ ଫୁଲିଯାଏ। ଗୋଡ଼ରେ ଯନ୍ତ୍ରଣା ଏବଂ ଭାରୀ ଅନୁଭବ କରିବା ମଧ୍ୟ ହୃଦଘାତକୁ ସୂଚିତ କରେ। ଏହା ଯନ୍ତ୍ରଣାକୁ ସ୍ଥିର କରିଥାଏ। କେବଳ ଏତିକି ନୁହେଁ, ଏହା ଚାଲିବାରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଏହାର କାରଣ ହେଉଛି ହୃଦୟରେ କୌଣସି ପ୍ରକାରର ସମସ୍ୟା ହେଲେ ରକ୍ତ ପମ୍ପ କରିବାର କ୍ଷମତା ହ୍ରାସ ହୋଇଥାଏ। ଏହି କାରଣରୁ ପାଦରେ ଯନ୍ତ୍ରଣା ଏବଂ ଫୁଲା ସମସ୍ୟା ହୋଇଥାଏ। ପାଦର ଚର୍ମ ନୀଳ ରଙ୍ଗ ହେବା ମଧ୍ୟ ହୃଦଘାତକୁ ସୂଚିତ କରେ। ଏହା ହୃଦୟକୁ କାମ କରିବାକୁ ଦେଇନଥାଏ, ଯାହାକି ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନଯୁକ୍ତ ରକ୍ତ ଶରୀରର ନିମ୍ନ ଭାଗରେ ପହଞ୍ଚିବାରେ ରୋକିଥାଏ। ଏହି ସମୟରେ ପାଦ ଥଣ୍ଡା ଅନୁଭବ କରିବା ଆରମ୍ଭ କରେ। ଏପରି ପରିସ୍ଥିତିରେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ତୁମର ପାଦରେ ଅସ୍ଥିରତା ବା ଶୁଷ୍କ ଲାଗେ, ତାହା ମଧ୍ୟ ହୃଦଘାତକୁ ସୂଚିତ କରେ। ଏହା ଆପଣଙ୍କ ପାଦକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅସ୍ଥିର କରିଦିଏ। ଏହି କାରଣରୁ ଗୋଡ଼ରେ ଯନ୍ତ୍ରଣା ଓ ଦୁର୍ବଳତା ଘଟିବା ଆରମ୍ଭ କରେ। ଏହାକୁ ଅଣଦେଖା କରାଯିବା ଉଚିତ ନୁହେଁ। Bureau report, 24 news Odia.